ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ନୂଆ ଗାଡ଼ି ଆଣିଲେ କ'ଣ କ'ଣ ସବୁ ନିୟମ ମାନି ସେ ଗାଡ଼ିକୁ ଆଣିଲେ ସେ ଗାଡ଼ିରେ କୌଣସି ଦୁର୍ଘଟଣା ହୋଇନଥାଏ ଏବଂ ଆର୍ଥିକ ଲାଭ ହୋଇଥାଏ, ସେହି ବିଷୟରେ ଆସନ୍ତୁ ଜାଣିବା ଏବଂ ତତ୍ସହିତ ଜାଣିବା ସଂକ୍ରାନ୍ତି ଦିନ କାହିଁକି ଗାଡ଼ିକୁ ପୂଜା କରାଯାଇଥାଏ ବିଶେଷ ଭାବରେ ଏବଂ ସେହି ଗାଡ଼ିକୁ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ କେଉଁ ମନ୍ତ୍ରରେ ପୂଜା ଅର୍ଚ୍ଚନା କରିବେ ଏବଂ କେଉଁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବେ, ସେ ବିଷୟରେ ଆସନ୍ତୁ ସବିଶେଷ ଜାଣିବା। ତେବେ ଭିଡ଼ିଓଟିକୁ ଆପଣ କାଟି କାଟି ଦେଖିବେନି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିପାରିବେ। ଯଦି କାଟି କାଟି ଦେଖନ୍ତି ତେବେ କୌଣସି କଥା ଗୁଡ଼ିକ ବୁଝିପାରିବେନି। ତେବେ ନୂତନ ଭାବରେ ଯଦି ଗାଡ଼ି ଆଣୁଥାନ୍ତି, ପ୍ରଥମେ ଉତ୍ତମ ଜ୍ୟୋତିଷମାନଙ୍କ ପାଖକୁ ଯାଇ ସେମାନଙ୍କ ଠାରୁ ବୁଝିବେ ଯେ ତାଙ୍କର କେଉଁ ମହାଦଶା ଚାଲିଛି। ଭଲ ମହାଦଶା ଚାଲୁଥିଲେ ଆଣିବେ, ଯଦି ଖରାପ ମହାଦଶା ଚାଲୁଥିବ କେବେ ବି ଆଣିବେ ନାହିଁ। ଯଦି ଶୁକ୍ରରେ ରାହୁ ଅନ୍ତର୍ଦଶା, ରାହୁରେ ଶୁକ୍ର ଅନ୍ତର୍ଦଶା ଚାଲିଥାଏ, କେବେ ହେଲେ ବି ଗାଡ଼ି କିଣିବେ ନାହିଁ, ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣଙ୍କ ଜାତକରେ ରାହୁ ଭଲରେ ଥିବେ, ଶୁକ୍ର ଗ୍ରହ ମଧ୍ୟ ଭଲରେ ଥିବେ, ତେବେ ଆପଣ ଯଦି ଗାଡ଼ି ବ୍ୟବସାୟ କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ରାହୁଙ୍କର ଯଦି ଉଚ୍ଚସ୍ଥ ଫଳ ପ୍ରଦାନ କରୁଥିବେ ଏବଂ ଜାତକରେ ଭଲରେ ଥିବେ, ଆପଣ ଯାନବାହନ କ୍ରୟ ବିକ୍ରୟ ବ୍ୟବସାୟ କଲେ ଅତ୍ୟନ୍ତ ଭଲ ହୋଇଥାଏ। ଏବଂ ବସ୍ ଗାଡ଼ି ତିଆରି କରି ଯଦି ବ୍ୟବସାୟ କରନ୍ତି ତାହା ମଧ୍ୟ ଭଲ ଚାଲିଥାଏ। ଏବଂ ବସ୍ ଯଦି ଆପଣ ଲଗାନ୍ତି, ମାନେ ଯାନବାହନ ଯାତାୟାତର ସୁବିଧା ପାଇଁ ଯଦି ଆପଣ ବ୍ୟବସାୟ କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଉ ଏକ କଥା ମନେ ରଖନ୍ତୁ, ଯେତେବେଳେ ଗାଡ଼ି କିଣୁଛନ୍ତି ଶୁଭ ସମୟରେ କିଣନ୍ତୁ ଏବଂ ଶୁଭ ବାରରେ କିଣନ୍ତୁ, ଯେମିତି ସୋମବାର, ବୁଧବାର, ଶୁକ୍ରବାର, ଗୁରୁବାର। ଏହି ଦିନ ଗୁଡ଼ିକ ହେଉଛି ଅତ୍ୟନ୍ତ ଶୁଭପ୍ରଦ ବାର ଗାଡ଼ି କିଣିବା ପାଇଁ। ଏହି ଦିନମାନଙ୍କରେ କିଣିଲେ ଭଲ ହୋଇଥାଏ। ତେବେ ଅମାବାସ୍ୟା, ଏକାଦଶୀରେ କେବେ ଗାଡ଼ି କିଣିବେ ନାହିଁ। ତ୍ରୟୋଦଶୀରେ ଯଦି ଗାଡ଼ି କିଣନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ସେ ଶୁକ୍ଳପକ୍ଷ ତ୍ରୟୋଦଶୀ ହେଉ କିମ୍ବା କୃଷ୍ଣପକ୍ଷ ତ୍ରୟୋଦଶୀ ହେଉ, ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ଏବଂ ଗାଡ଼ି ଆଣି ସାରିବା ପରେ ଆପଣ କୌଣସି ସ୍ଥାନକୁ ଯିବେ ନାହିଁ, ପ୍ରଥମେ ଗ୍ରାମ ଦେବୀଙ୍କ ପାଖକୁ ଆସିବେ। ଗ୍ରାମ ଦେବୀଙ୍କର ସିନ୍ଦୁରକୁ ସେ ଗାଡ଼ିରେ ପ୍ରଥମେ ଲଗାଇଦେବେ ଏବଂ ଛୁରିଆନା ଫଳ, ଯାହାକି କୁହାଯାଏ ଛୋଟ ଖଜୁରୀ, ଛୋଟ ଖଜୁରୀକୁ ଯଦି ଆପଣ ଗାଡ଼ିରେ ବାନ୍ଧି କରି ରଖନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଗାଡ଼ିର ସମ୍ମୁଖ ଭାଗରେ ଲକ୍ଷ୍ମୀ ନୃସିଂହ ଲେଖିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଗାଡ଼ିରେ ଆପଣ ବସି ଗାଡ଼ିକୁ ଚଲାଉଛନ୍ତି, ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ କରିବେ ଏବଂ ଭଦ୍ରକାଳୀଙ୍କୁ ସ୍ମରଣ କରି ଯଦି ଗାଡ଼ି ଚଲାନ୍ତି କୌଣସି ଅସୁବିଧା ହୋଇନଥାଏ। ତେବେ ଯଦି ଆପଣ ଗାଡ଼ି ଭିତରେ ଠାକୁର ରଖୁଛନ୍ତି ତେବେ ଦୁର୍ଗା ମାଧବଙ୍କ ଫଟୋ ରଖନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯେତେବେଳେ ନୂତନ କରି ଗାଡ଼ି କିଣୁଛନ୍ତି ତେବେ ପ୍ରଥମେ ଆପଣ କ'ଣ କରିବେ ନା କୌଣସି ନାରୀଙ୍କୁ ଆଗେ ବସାଇବେ ନାହିଁ, କାରଣ ମା ଭଦ୍ରକାଳୀ ହେଉଛନ୍ତି ସ୍ୱୟଂ ନାରୀ, ତେଣୁକରି ତାହାଙ୍କ ଉପରେ କୌଣସି ନାରୀକୁ ବସାଇବେନି। ପ୍ରଥମେ ଆପଣ ନିଜେ ବସିବେ, ତାହାପରେ ଚଲାଇବେ। ଏବଂ ଯେତେବେଳେ ପ୍ରଥମେ ଗାଡ଼ିକୁ ସ୍ପର୍ଶ କରୁଛନ୍ତି ବା ନୂତନ ଗାଡ଼ି କିଣୁଛନ୍ତି, ଶୁଭମସ୍ତୁ ମଙ୍ଗଳମସ୍ତୁ କହିବେ ଏବଂ ଗାଡ଼ିକୁ ଚଲାଇବେ ଏବଂ ଗାଡ଼ିରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଥିବେ। ଯେତେବେଳେ ଆପଣ ଗାଡ଼ିକୁ ପୂଜା କରୁଛନ୍ତି ତେବେ ସମ୍ମୁଖ ଭାଗରେ ପୂଜା କରିବେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆପଣ ବସିକରି କେବେ ଗାଡ଼ି ପୂଜା କରିବେ ନାହିଁ, ଗାଡ଼ି ଭିତରେ ବସିବେ ପୂଜା କରିବେ ସେମିତି ହେବନି। ପ୍ରଥମେ କ'ଣ କରିବେ ନା ସମ୍ମୁଖ ଭାଗକୁ ଆସିବେ। ମାଙ୍କର ମୁଖ ସଦୃଶ ହୋଇଥାଏ ଗାଡ଼ିର ମୁଖ, ତେଣୁକରି ଗାଡ଼ିର ମୁଖ ସମ୍ମୁଖ ଭାଗକୁ ଆସି ମାଙ୍କୁ ପୂଜା କରିବେ, ଟିକିଏ ମନ୍ଦାର ଫୁଲ ଦେବେ, ଜଳ ଚଢ଼ାଇବେ ଏବଂ ଧୂପ ଦୀପ ପ୍ରଦାନ କରିବେ। ବିଶେଷ କରି କର୍ପୂର ଆଳତି କଲେ ବହୁ ଶୁଭ ହୋଇଥାଏ। ଗାଡ଼ି ଭିତରେ କେବେ ଧୂପ ଜାଳନ୍ତୁ ନାହିଁ। ଯାନ୍ତ୍ରିକ ତ୍ରୁଟି ଏବଂ ଅନ୍ୟାନ୍ୟ ଅସୁବିଧା ଯୋଗୁଁ ଗାଡ଼ିରେ ଧୂପ ଜାଳିବା ଅନୁଚିତ ହୋଇଥାଏ। ଯଦି ଆପଣ କର୍ପୂର ଜାଳନ୍ତି, କର୍ପୂର ବୁଲେଇ ଦେବେ, ସେତିକି ଭଲ ହୋଇଥାଏ। ତେବେ କର୍ପୂର ଜାଳନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଗାଡ଼ିକୁ ଯେତେବେଳେ ଚଲାଉଛନ୍ତି ମା ଭଦ୍ରକାଳୀଙ୍କୁ ସୁମରଣା କରି ଆପଣ ଗାଡ଼ିକୁ ଷ୍ଟାର୍ଟ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଗାଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଗାଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରି ଭଦ୍ରକାଳୀଙ୍କ ଉଦ୍ଦେଶ୍ୟରେ ହଳଦୀ ପାଣିରେ ଟିକେ ଛିଞ୍ଚି ଦେବେ ଏବଂ ତତ୍ସହିତ ମାଙ୍କୁ ଚନ୍ଦନ ସିନ୍ଦୁର ପ୍ରଦାନ କରିବେ ଏବଂ ଗାଡ଼ିରେ ମଧ୍ୟ ମାଙ୍କର ଯେଉଁ ସମ୍ମୁଖ ଭାଗରେ ଯେତେବେଳେ ପୂଜା କରୁଛନ୍ତି, ବେଲପତ୍ର ଅର୍ପଣ କରିବେ ଏବଂ ଗାଡ଼ିର ପାଖରେ ଗୋଟିଏ ଜଳପାତ୍ରଟିଏ ରଖିଥିବେ, ଯେଉଁ ଜଳପାତ୍ର କି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ଗାଡ଼ିର ସମ୍ମୁଖ ଭାଗରେ ଜଳପାତ୍ରଟିଏ ରଖିଥିବେ ଏବଂ ଲେମ୍ବୁ ଲଙ୍କାର ମାଳ ଟାଙ୍ଗିବେ। କେଉଁଥିରେ ଟାଙ୍ଗିବେ ନା ତମ୍ବା ତାରରେ ଗୁଡ଼ାଇ ସେ ଲେମ୍ବୁ ଲଙ୍କାକୁ ଟାଙ୍ଗିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ରାହୁ ମହାଗ୍ରହଙ୍କର ପ୍ରତୀକ ହୋଇଥାଏ ଗାଡ଼ି। ତେଣୁକରି ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ରାହୁ ବର୍ତ୍ତୁଳ ଜିନିଷକୁ ବେଶୀ ଭଲ ପାଇଥାନ୍ତି। ତେଣୁକରି ଗାଡ଼ି ଚକା ତଳେ ଯଦି ଲେମ୍ବୁ ରଖନ୍ତି, ତାକୁ ଚାପି ଦିଅନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବିଘ୍ନ ହରଣ ହୋଇଥାଏ। ଏବଂ ଯେତେବେଳେ ଆପଣ ଗାଡ଼ିକୁ ପୂଜା କରୁଛନ୍ତି, ଗାଡ଼ି ପୂଜା କରିସାରିବା ପରେ ଭଦ୍ରକାଳୀଙ୍କର ନାମକୁ ଉଚ୍ଚାରଣ କରି ନଡ଼ିଆଟିକୁ ପିଟିବେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ନିଜେ ଯଦି ଆପଣ ପୂଜା କରନ୍ତି ଗାଡ଼ିକୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଗାଡ଼ି ଯେତେବେଳେ କିଣିବେ, ମନେ ରଖିଥିବେ ଲଗ୍ନ, ରାଶି ଏବଂ ସପ୍ତମାଧିପତି ଏଇ ତିନି ଜଣଙ୍କର ଗ୍ରହର ସ୍ଥିତିକୁ ନେଇ କେଉଁ ରଙ୍ଗ ସୁଇଟେବୁଲ୍ ହେବ, ସେଇ ରଙ୍ଗକୁ କିଣିବେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଦଶା ମହାଦଶାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗବେଷଣା କରି ବା ଜ୍ୟୋତିଷମାନଙ୍କ ଠାରୁ ବୁଝି ନିଶ୍ଚିନ୍ତ ଭାବରେ ଆପଣ ଯଦି ଗାଡ଼ି କିଣନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ମନେ ରଖନ୍ତୁ, ଶରଣ ପଞ୍ଚକ ସମୟରେ କେବେ ଗାଡ଼ି କିଣିବେ ନାହିଁ। ତେବେ ଆପଣ କ୍ୟାଲେଣ୍ଡରକୁ ଦେଖିଲେ ଜଣାଯାଏ ଯେ କେଉଁଦିନ ଶରଣ ପଞ୍ଚକ ପଡ଼ୁଛି ଏବଂ କେଉଁଦିନ ଶେଷ ହେଉଛି। ଇଏ 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 5 ଦିନ ଗାଡ଼ି କିଣିବା ପାଇଁ ମନା ଅଛି, ତେଣୁକରି ଗାଡ଼ି କିଣିବେ ନାହିଁ ସେହି ସମୟରେ। କିନ୍ତୁ ତ୍ରୟୋଦଶୀ ତିଥି ସମ୍ପୂର୍ଣ୍ଣ ରୂପେ ଗାଡ଼ି କିଣିବା ପାଇଁ ଶୁଭଦାୟକ ହୋଇଥାଏ। ଏବଂ ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ମାଙ୍କ ପାଇଁ ଗ୍ରାମଦେବୀଙ୍କ ପାଖରେ ଗୋଟିଏ ଘୋଡ଼ା ଅର୍ପଣ କରନ୍ତୁ। ମାଟି ଘୋଡ଼ା ଅର୍ପଣ କଲେ ଆପଣଙ୍କର ଗାଡ଼ି ବ୍ୟବସାୟ ଭଲ ଚାଲିଥାଏ ଏବଂ ଗାଡ଼ିର କୌଣସି ଦୁର୍ଘଟଣା ହୋଇନଥାଏ। ଏହାକୁ ମାନିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଲକ୍ଷ୍ମୀ ନୃସିଂହଙ୍କ ନାମକୁ ଲେଖିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। 5, 7 ଏଇ ଦୁଇଟି ନମ୍ବର ଯଦି ଗାଡ଼ିରେ ରୁହେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କର ରବି ଗ୍ରହଙ୍କ ରିଲେଟେଡ଼ ଆପଣଙ୍କ ଜାତକ ହୋଇଥାଏ, ତେବେ 7 ରଖନ୍ତୁ। ଯଦି ବୁଧ, ଶୁକ୍ର, ଶନି ରିଲେଟେଡ଼ ଆପଣଙ୍କ ଜାତକ ହୋଇଥାଏ, ତେବେ 5 ରଖନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାକୁ ମାନି ଯଦି ଗାଡ଼ି କିଣିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଗାଡ଼ିକୁ ସବୁବେଳେ ହଳଦିଆ ବସ୍ତ୍ର ଏବଂ ନାଲି ବସ୍ତ୍ରରେ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମାନେ ଗାଡ଼ିକୁ ଯେଉଁ ମାଆଙ୍କୁ ଯେଉଁ ବସ୍ତ୍ର ଅର୍ପଣ କରୁଛନ୍ତି, ସ୍ୱୟଂ ଗାଡ଼ି ହେଉଛନ୍ତି ଭଦ୍ରକାଳୀ, ତେଣୁକରି ଏହାକୁ ମାନିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିଥିବେ, ଗାଡ଼ିରେ ସବୁବେଳେ ମା ଗ୍ରାମଦେବୀଙ୍କର ଯଦି ଧଣ୍ଡାମାଳା ରୁହେ, ମାନେ ବେଲପତ୍ରଟିଏ ରଖନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କେବେ ହେଲେ ଗାଡ଼ିରେ ଦୁର୍ଘଟଣା ଘଟିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।